NFP ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। NFP ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। GDS union ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। GDS union ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପରସନଟା ବିଓର ଇନଚାର୍ଜ GDS BPM ଅଛି ଆଉ ମୁଁ ଦୀର୍ଘ 4 ବର୍ଷ ଧରି ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛି। କିନ୍ତୁ ଦୁଃଖର ବିଷୟ ଏହି ଯେ ପୋଷ୍ଟ ଅଫିସର ନିର୍ମାଣ ସମୟଠାରୁ ଆମମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଇ ନାହିଁ, ଯାହାଫଳରେ ଆମେ ସମସ୍ତ କାର୍ଯ୍ୟ କରୁଛୁ। ଯେମିତି ଗୋଟେ ଗଛ ପାଇଁ ଚେର ନଥିଲେ କିଛି କାମ ହେଇପାରିବନି, ଆମେ ଚେରର କାର୍ଯ୍ୟ କରୁଛୁ, କିନ୍ତୁ ଚେର ଯେପରି ମାଟି ତଳେ ଦବି ହେଇ ରହିଯାଇଛି, ଆମେ ସେମିତି ସବୁବେଳେ ଡିପାର୍ଟମେଣ୍ଟର ତଳେ ଦବି ହେଇ ରହିଯାଇଛୁ। ବିଭିନ୍ନ ପ୍ରକାରର ଯୋଜନା ଆସୁଛି, ଯାହାଫଳରେ ଆମମାନଙ୍କୁ ଶାରୀରିକ ମାନସିକ ଭାବରେ ମଧ୍ୟ ନିର୍ଯାତନା ଦିଆଯାଉଛି, ଯାହାଫଳରେ କି ଆମକୁ ଟାର୍ଗେଟ ନାଁରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ କୁହାଯାଉଛି। ଲୋକମାନଙ୍କ ନିକଟକୁ ଆମେ ଯାଉଛୁ, କିନ୍ତୁ ଆମକୁ ହିଁ ଆଜିକା ଡେଟ୍ରେ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଇ ନାହିଁ। ଦୁଃଖର ବିଷୟ ଏହି କି ଯେ ଦୀର୍ଘ ବର୍ଷ ଧରି ବହୁତ ସାରା GDS ମାନେ ରିଟାୟାର ହେଇଛନ୍ତି, ତଥାପି ସେମାନେ ତାଙ୍କର ଯାହା ପ୍ରାପ୍ୟ ଠିକ୍ ସମୟରେ ପାଇପାରି ନାହାନ୍ତି, ଆଉ ଯାହାଫଳରେ ପେନସନ୍ ବି ନାହିଁ। ଆଉ କମ୍ ଦରମାରେ ସେମାନେ କିପରି କାଳାତିପାତ କରୁଛନ୍ତି, ତାହା ଭାବିବା ଏବଂ ଚିନ୍ତା କରିବା ବହୁତ ଦୁଃଖର ବିଷୟ। ଏବଂ ମେଡ଼ିକାଲର ସୁବିଧା ମଧ୍ୟ କିଛି ଦିଆଯାଉ ନାହିଁ, ଛୁଟିର ମଞ୍ଜୁରୀ ମଧ୍ୟ ଦିଆଯାଉ ନାହିଁ, କମ୍ବାଇନ୍ ଡ୍ୟୁଟି ବେସିସ୍ରେ ଆଲାଉନ୍ସ ମଧ୍ୟ ଆମମାନଙ୍କୁ ଦିଆଯାଉ ନାହିଁ, ଯାହାଫଳରେ GDS ମାନେ ବହୁତ ତଳିତଳାନ୍ତ ଭାବରେ କାର୍ଯ୍ୟ କରି ଆସୁଅଛନ୍ତି। ସରକାର ଏଥିପ୍ରତି ନିହାତି ଭାବରେ ଦୃଷ୍ଟିପାତ କରିବା ଦରକାର। ଆମେ ମଧ୍ୟ ଆପଣମାନଙ୍କର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ଯଦି ଆମେ ରହିବୁ ନାହିଁ, ଆପଣମାନଙ୍କର କାର୍ଯ୍ୟ କି ପ୍ରକାର ହେବ, ସେଇ ବିଷୟରେ ଆପଣମାନେ ଭାବିବା ଆବଶ୍ୟକ। ଅନେକ ପ୍ରକାର ବିଷୟ ଦେଇକି ନୂଆରେ ଜଏନ୍ କରୁଥିବା GDS ମାନଙ୍କୁ ଡରା ଦିଆଯାଉଛି, ଧମକାଇ ଦିଆଯାଉଛି, ଟର୍ମିନେସନ୍ କରିବା ପାଇଁ ସେମାନଙ୍କୁ ବହୁତ ଉପରେ ପ୍ରେସର ପଡ଼ୁଛି। ତଥାପି ଆଜିକା ଡେଟ୍ରେ ପିଲାମାନେ ମଧ୍ୟ GDS ଯେଉଁମାନେ ନ୍ୟୁଲି ଜଏନ୍ କରିଛନ୍ତି, ସେମାନେ ମଧ୍ୟ ଆଗକୁ ବଢ଼ି ଆସିଅଛନ୍ତି। ଆପଣ ଆମକୁ ଡରେଇବା ବନ୍ଦ କରି ଯେଉଁଟା ସଠିକ୍, ଯେଉଁଟା ଠିକ୍, ସେଇଟା କରିବା ଦରକାର। ନହେଲେ ଯେଉଁ ଆନ୍ଦୋଳନ ଆମେ ଆରମ୍ଭ କରିଛୁ, ସେଇ ଆନ୍ଦୋଳନ ସମାପ୍ତି ଆପଣମାନଙ୍କୁ ବହୁତ ଭାରି ପଡ଼ିବ। ଯେଉଁଠି GDS ନାହିଁ, ସେଠି କେନ୍ଦ୍ର ସରକାରର ପୋଷ୍ଟାଲ ଡିପାର୍ଟମେଣ୍ଟ କେବେ ରହିବ ନାହିଁ। ତେଣୁ ଆପଣମାନେ ସେହି ବିଷୟରେ ଚିନ୍ତା କରନ୍ତୁ ଏବଂ GDS ମାନଙ୍କୁ ସବୁ ବିଷୟରେ ସପୋର୍ଟ କରନ୍ତୁ। କାରଣ ଯେମିତି ଗଛ ଯେମିତି ଚେର ବିନା ରହିପାରିବନି, ସେମିତି ଡିପାର୍ଟମେଣ୍ଟ GDS ମାନଙ୍କ ବିନା ରହିପାରିବନି। ଏହା ଆପଣମାନେ ବିଚାର କରନ୍ତୁ। ଏହା ଆମମାନଙ୍କ ସରକାର ପ୍ରତି ଗୋଟେ ଦାବି ଏବଂ ବିଶେଷ ଅନୁରୋଧ ମଧ୍ୟ କରୁଅଛୁ। ଆଉ ଆମମାନଙ୍କ ଡ୍ୟୁଟି ଯେଉଁ 4 ଘଣ୍ଟା ଆପଣମାନେ କରିଛନ୍ତି, ଆମେ ଅଧିକ କାର୍ଯ୍ୟ କରୁଛୁ, ଯାହାକୁ ଆମକୁ 24 ଘଣ୍ଟା ମଧ୍ୟ ଆମେ କାର୍ଯ୍ୟ କରିବା ଟାଇପ୍ର ହେଉଛି। ତେଣୁ ଆପଣମାନେ ଆମମାନଙ୍କୁ କମ୍ ଦରମା ଦେଉଛନ୍ତି, କମ୍ ସମୟ ମଧ୍ୟ ଦେଉଛନ୍ତି। ତେଣୁ ଆମମାନଙ୍କର ଏହି ଦାବି କି ଆମମାନଙ୍କ ଡ୍ୟୁଟିକୁ 8 ଘଣ୍ଟା କରାଯାଉ, ରେଗୁଲାର କରାଯାଉ ଏବଂ ଆମମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ, ଯାହାଫଳରେ ଡିପାର୍ଟମେଣ୍ଟ ଉପକୃତ ହେବ ଏବଂ ଆମମାନେ ମଧ୍ୟ ଉପକୃତ ହେବୁ ଆଉ ଇଣ୍ଡିଆର ଫ୍ୟୁଚର ଜେନେରେସନ୍ GDS ମାନେ ମଧ୍ୟ ଉପକୃତ ହେବେ। ମୁଁ ଏତିକି କହିକି
ଦାବି ଅଛି, ସେଥିରେ ମୁଖ୍ୟତଃ ହେଲା ଆମର GDS ବୋଲି ଡିପାର୍ଟମେଣ୍ଟର ଅନ୍ୟତମ କରିଦେଇଛନ୍ତି, ତାହାକୁ ଏବେ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇନାହିଁ। ଆମର ଏପର୍ଯ୍ୟନ୍ତ ପେନସନ୍ ନାହିଁ ନା ଗ୍ରାଚୁଇଟି ନାହିଁ, ଏସବୁ ବହୁତ ନିମ୍ନ ସ୍ତରରେ ଦିଆଯାଉଛି। ସେସବୁ ସମସ୍ୟା ସମାଧାନ ହେଲା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ଧର୍ମଘଟ କରିବା ପାଇଁ ଆମେ ସ୍ଥିର କରିଛୁ।
ଆଜି କେତେ ଦିନ ଧର୍ମଘଟ?
ଆଜି ଦ୍ୱିତୀୟ ଦିନ ଚାଲିଛି। ୟା ପରେ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଜାରି ରଖିବୁ।